ପୁଣି ଫେରିବ କି 1000 ଟଙ୍କିଆ ନୋଟ୍? ଜାଣନ୍ତୁ କ'ଣ କହିଲା ଆରବିଆଇ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। Reserve bank of India governor Shaktikanta Das ଶୁକ୍ରବାର ଦିନ କହିଥିଲେ ଯେ 2000 ଟଙ୍କିଆ ନୋଟ୍ ଫେରିବାରେ ଲାଗିଛି ଏବଂ ବର୍ତ୍ତମାନ କେବଳ 10,000 କୋଟି ଟଙ୍କା ମୂଲ୍ୟର ନୋଟ୍ ଲୋକଙ୍କ ପାଖରେ ଅଛି। ଏହି ନୋଟ୍ ଗୁଡ଼ିକ ମଧ୍ୟରେ ଫେରସ୍ତ କିମ୍ବା ଜମା କରାଯିବ ବୋଲି ତାଙ୍କର ବିଶ୍ୱାସ ରହିଛି। ଅକ୍ଟୋବର 6ରେ ଆରବିଆଇ ସୂଚନା ଦେଇଥିଲା ଯେ ପ୍ରାୟ 12,000 କୋଟି ଟଙ୍କାର ମୂଲ୍ୟର 2000 ଟଙ୍କିଆ ନୋଟ୍ ଏବେ ବି ବଜାରରେ ଅଛି ଏବଂ ଆରବିଆଇକୁ ଫେରସ୍ତ କରାଯାଇ ନାହିଁ। ତେବେ ଏହାରି ଭିତରେ ଏବେ ପ୍ରଶ୍ନ ଉଠୁଛି ଯେ 2000 ଟଙ୍କିଆ ନୋଟ୍ ବନ୍ଦ ହେବା ପରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ 1000 ଟଙ୍କିଆ ନୋଟ୍ ବଜାରକୁ ଆଣିବ କି? ତେବେ ଆରବିଆଇ ପକ୍ଷରୁ କୁହାଯାଇଛି ଯେ ଆରବିଆଇ 1000 ଟଙ୍କିଆ ନୋଟ୍ ପ୍ରଚଳନ କରିବାକୁ କୌଣସି ଯୋଜନା ନାହିଁ କିମ୍ବା ଏବେ କେବଳ 500 ଟଙ୍କିଆ ନୋଟ୍ ହିଁ ସବୁଠାରୁ ବଡ଼ ନୋଟ୍ ଭାବେ ପରିଚିତ ହେବ। ନ୍ୟୁଜ୍ ଏଜେନ୍ସି ଏଏନ୍ଆଇକୁ ସୂଚନା ଦେଇ ଆରବିଆଇ ଅଧିକାରୀମାନେ କହିଛନ୍ତି ଯେ 1000 ଟଙ୍କିଆ ନୋଟ୍ ପୁନଃ ପ୍ରଚଳନ କରିବାକୁ ଆରବିଆଇର କୌଣସି ଯୋଜନା ନାହିଁ। ଭାରତୀୟ ରିଜର୍ଭ ବ୍ୟାଙ୍କ ଏକ ବିବୃତ୍ତିରେ କହିଛି ଯେ ବଜାରରେ ନଗଦ ପ୍ରବାହକୁ ବଜାୟ ରଖିବା ପାଇଁ ସରକାର 500 ଟଙ୍କିଆ ନୋଟ୍ ପର୍ଯ୍ୟାପ୍ତ ପରିମାଣର ମୁଦ୍ରଣ କରିଛନ୍ତି, ଯାହାଦ୍ୱାରା ଲୋକଙ୍କୁ ନଗଦ ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଏଥିସହିତ ଡିଜିଟାଲ ପେମେଣ୍ଟ ବ୍ୟବହାର ସହିତ ଲୋକଙ୍କ ମଧ୍ୟରେ ନଗଦ ଆବଶ୍ୟକତା ହ୍ରାସ ପାଉଛି। ଏଭଳି ପରିସ୍ଥିତିରେ 1000 ଟଙ୍କିଆ ନୋଟ୍ ଆଣିବାର କୌଣସି ଆବଶ୍ୟକତା ନାହିଁ ବୋଲି ଆରବିଆଇ କହିଛି। ଗୁଜବରୁ ଦୂରେଇ ରହିବାକୁ ଆରବିଆଇ ଲୋକମାନଙ୍କୁ ପରାମର୍ଶ ମଧ୍ୟ ଦେଇଛି। ସୂଚନାଯୋଗ୍ୟ ଯେ 2016 ମସିହାରେ କେନ୍ଦ୍ର ସରକାର 1000 ଟଙ୍କିଆ ଏବଂ ପୁରୁଣା 500 ଟଙ୍କିଆ ନୋଟକୁ ବିମୁଦ୍ରୀକରଣ କରିଥିଲେ ଏବଂ ସେମାନଙ୍କ ସ୍ଥାନରେ 500 ଟଙ୍କା ନୋଟ୍ ଏବଂ 2000 ଟଙ୍କିଆ ନୋଟ୍ ଜାରି କରିଥିଲେ। ତେବେ ସରକାର 2000 ଟଙ୍କିଆ ନୋଟ୍ ପ୍ରତ୍ୟାହାର କରି ନେଇଛନ୍ତି।